ଏଥର ରେକର୍ଡ କରିବ ବିଜେଡି, ଦୃଢ଼ୋକ୍ତି ଦୋହରାଇଲେ ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଦୁଇ ପର୍ଯ୍ୟାୟର ମତଦାନ ପରେ ପ୍ରତିକ୍ରିୟା। 2019 ଠାରୁ ଏଥର ଅଧିକ ସିଟ୍ ପାଇବ ଦଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବାକୁ ଭିଡିଓ ବାର୍ତ୍ତାରେ ଅପିଲ। ଆଜି ଚାରିଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। ମଇଦାନରେ ବାଜି ଲଗାଇଛନ୍ତି ତିନି ଦଳର ହେଭିୱେଟ୍। ତେବେ ରାଲି, ରୋଡ୍ ଶୋ, ସମାବେଶରେ କମ୍ପୁଛି ମଇଦାନ। ବିଜେପି ପାଇଁ ଭୋଟ ମାଗିଲେ ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ଝାରସୁଗୁଡ଼ା ବେଲପାହାଡ଼ରେ ସ୍କୁଲ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଜଣ ଆହତ, ବସ୍ ଡ୍ରାଇଭର ଗୁରୁତର। ଉଦ୍ଧାର ପରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଶନି ମନ୍ଦିର ନିକଟରେ ସାମ୍ନାସାମ୍ନି ପରେ ଦୁଇ ଗାଡ଼ି ଚୁରମାର। ଦକ୍ଷିଣ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳେ ଅବପାତର ରୂପ ନେବ। 25ରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଏବଂ ଆଜି ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍, ମୁହାଁମୁହିଁ ହେବେ ରାଜସ୍ଥାନ ବାଙ୍ଗାଲୁରୁ। ରବିବାର ଗ୍ରାଣ୍ଡ ଫିନାଲେରେ କେକେଆର୍କୁ ଭେଟିବ ଆଜିର ବିଜେତା। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଏସ୍ଆର୍ଏଚ୍କୁ 8 ୱିକେଟ୍ରେ ପରାସ୍ତ କରି ଫାଇନାଲକୁ ଆସିଛି କୋଲକାତା।